ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ, ଢେଙ୍କାନାଳ ତା ନାଁ।
ଗୁରୁ ମହିମା ଅଲେଖ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଆଜି ହେଲା ଶ୍ରାବଣ ମାସର ଶେଷ ସୋମବାର। ତ ଚାଲନ୍ତୁ ଆଜି ଦେଖିବା ଆମ ଯୋରନ୍ଦା ମହିମା ଗାଦିକୁ କେତେ ବୋଲବମ୍ ଭକ୍ତ ଆସିଛନ୍ତି। ଯେହେତୁ ଏଇଟା ଶେଷ ପାଳି, କିଛି ଲୋକ ନିଜ ନିଜ ଗାଁରେ ପାଣି ଢାଳୁଛନ୍ତି। ତ ଆଜି ସେଥିପାଇଁ ଯେତିକି ବି ଲୋକ ଆସିଛନ୍ତି, ବହୁତ ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ ଆମେ ବୁଲିବା ଆଉ ଦେଖିବା କେତେ ଲୋକ ଆସିଛନ୍ତି, କେତେ ଗାଡ଼ି ବି ଆସିଛି। ବହୁତ ଗାଡ଼ି ଆସିଛି। ଶେଷ ପାଳି ଯେହେତୁ ବି ବହୁତ ଗାଡ଼ି ଆସିଛି, ବହୁତ ଲୋକ ବି ଆସିଛନ୍ତି, ବହୁତ ଲୋକମାନେ ବି ଭୋଜିଭାତ କରୁଛନ୍ତି। ଚାଲନ୍ତୁ ଆମେ ଆଜି ବୁଲିବା ଆଉଥରେ ଯୋରନ୍ଦା ମହିମା ଗାଦି। ତ ଦେଖନ୍ତୁ, ଏ ସାଇଡ଼୍ରେ ଲୋକମାନେ ଭୋଜି କରୁଛନ୍ତି। ଯେଉଁ ଡାହାଣ ପଟେ ମଣ୍ଡପ ରହିଛି, ବାଁ ପଟେ ମଣ୍ଡପ ରହିଛି। ତ କିଛି ବସ୍ ବି ଆସିକି ଲାଗିଛି। କିଛି ଆମର ଲୋକାଲ ବୁଲା ବେପାରୀ, ଆଇସ୍କ୍ରିମ୍ ଭାଇ ଜଣେ ବିକୁଛନ୍ତି, କିଛି ଭାଇ ଦହିବରା ବିକୁଛନ୍ତି। ସାଇଡ଼୍ରେ ବି ବହୁତ ଠେଲା ଗାଡ଼ି ଲାଗିଛି। ପୂଜା ପାଇଁ ଯେଉଁ ଭୋଗ ଫୋଗ ଲାଗୁଛି, ଆମର ଗାଦି ମନ୍ଦିର ପାଇଁ ଯେଉଁ ଭୋଗ ପାଇଁ ଲାଗୁଛି, ତାକୁ ବି ବିକ୍ରି କରୁଛନ୍ତି ବହୁତ ଲୋକ। ତ ଚାଲନ୍ତୁ ଆଜି ଆମେ ଦେଖିବା କେତେ କ'ଣ ବୋଲବମ୍ ଭକ୍ତ ଆସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମହିମା ଗାଦିର ଯେଉଁ ବଡ଼ ଘଣ୍ଟ, ଆଉ ଆମର ଯେଉଁ କରିଥିଲି ଭିଡ଼ିଓ ବିଶ୍ୱନାଥ ବାବାଙ୍କର ମହିମା ଆଶ୍ରମ, ସେ ଆଶ୍ରମଟା କେଉଁ ଜାଗାରେ ଅଛି। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସେ ସବୁ ଜାଗା ଦେଖେଇବି ଆଉ ସେ ସବୁ ଜାଗା ବୁଲେଇବି। ଏଠୁ ଆମେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଗାଦି ମନ୍ଦିର ଆଡ଼େ କେତେ ବୋଲବମ୍ ଭକ୍ତ ଯାଇଛନ୍ତି ଆଉ କେତେ ମାତ୍ରାରେ ସେଠି ଭିଡ଼ ଅଛି। ଯେହେତୁ ଆଜି ସୋମବାର ଲାଷ୍ଟ, ଶ୍ରାବଣ ମାସର ଲାଷ୍ଟ ଶେଷ ସୋମବାର, ବେଶୀ ଲୋକ ଆସିନାହାନ୍ତି। ତଥାପି ବି ଆର ସବୁ ବର୍ଷ ଅପେକ୍ଷା ତୁଳନା ଏ ବର୍ଷ ବହୁତ ଲୋକ ଆସିଛନ୍ତି। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ବୁଲଉଛି ଯୋରନ୍ଦା ମହିମା ଗାଦି। ତ ବନ୍ଧୁମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନଙ୍କ ପାଇଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆଉ ହଁ, ଆପଣମାନଙ୍କର ମତାମତ ଜଣେଇବେ କମେଣ୍ଟରେ କି ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ହେଉଛି। ଯେଉଁ ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁବେ, ମୁଁ ଆପଣମାନଙ୍କ ପାଇଁ ସେଇ ସେଇ ଟାଇପ୍ର ଭିଡ଼ିଓ ନେଇ ଆସିବି। ଦେଖନ୍ତୁ ବନ୍ଧୁମାନେ, ଇଏ ଡାହାଣ ପଟେ ଯେଉଁ ଜାଗା ପଡ଼ିଛି, ଇଏ ହେଉଛି ଯାତ୍ରା ପଡ଼ିଆ। ମାଘ ମେଳାକୁ ଏଇ ଜାଗାରେ ସବୁ ଦୋକାନ ପଡ଼େ। ଚାଲନ୍ତୁ ଆମେ ଆଗ ଗାଦି ମନ୍ଦିର ଯିବା। ଦେଖନ୍ତୁ, ଇଏ ହେଉଛି ଗାଦି ମନ୍ଦିରର ଏଣ୍ଟ୍ରି ଗେଟ୍। ଆଗରେ କିଛି ଉତ୍ତରପ୍ରଦେଶର ଲୋକ ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା। କିଛି ଉତ୍ତରପ୍ରଦେଶର ବୋଲବମ୍ ଭକ୍ତ ଆସିଛନ୍ତି। ମହିମା ଗାଦିର ଭିତରକୁ ଯିବା। ଚାଲନ୍ତୁ ଦେଖିବା କେତେ ଲୋକ ଆସିଛନ୍ତି ଆଉ ସେ ଲୋକମାନେ ସବୁ କେମିତି କ'ଣ ବୁଲୁଛନ୍ତି ଗାଦି ମନ୍ଦିର। ତାପରେ ମୁଁ ଆପଣମାନଙ୍କୁ ନେଇଯିବି ବଡ଼ ଘଣ୍ଟ ଆଉ ବିଶ୍ୱନାଥ ବାବାଙ୍କର ମହିମା ଆଶ୍ରମ ପାଖକୁ। ଏଇଠି ବର୍ତ୍ତମାନ ସାଇକେଲକୁ ରଖିଦେବା। ଗୁରୁ ମହିମା ଅଲେଖ। ଚାଲନ୍ତୁ ବନ୍ଧୁମାନେ, ଗାଦି ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ପ୍ରବେଶ କରିବା ମାତ୍ରରେ ଆମର ବୋଲବମ୍ ଭକ୍ତମାନେ ଉତ୍ତରପ୍ରଦେଶରୁ ଯେଉଁ ଭାଇମାନେ ଆସିଛନ୍ତି, ସେ ଭାଇମାନେ ବି ବସିଛନ୍ତି। ଦେଖନ୍ତୁ, ଜଣେ ବାବା ବସିକି ନୀତି ଚଲେଇଛନ୍ତି। ଯେଉଁ ଆମର ଲାଗିଛି ବତି ଲାଗିଛି, ବତିରେ ପାଖରେ ବସିଛନ୍ତି, ଜଗିଛନ୍ତି। ଯେହେତୁ କାଉ ଘିଅରେ ମୁହଁ ମାରି ଦେଉଛନ୍ତି, ସେଥିପାଇଁ ବାବା ଜଗିଛନ୍ତି। ତ ଚାଲନ୍ତୁ ବାବାଙ୍କୁ ପଚାରିଦେବା, ବାବା ଆଜ୍ଞା, କି ଆମର ଏଠି ଯୋରନ୍ଦା ମହିମା ଗାଦିରେ ନୀତି କେତେବେଳେ ହେଉଛି ସନ୍ଧ୍ୟାବେଳେ? ତ ବାବା କହିଲେ କି 5:30ରେ ନୀତି ହେଉଛି। ଯେଉଁମାନେ ବି ଜାଣିବାକୁ ଚାହୁଁଥିଲେ, 5:30ରେ ନୀତି ହେଉଛି, ଆପଣମାନେ ଆସିକି ନୀତି ଦେଖିପାରିବେ। ମୋତେ ତ ଟିକେ ଟାଇମ୍ ହେଇପାରୁନି ମୁଁ ନୀତି ଭିଡ଼ିଓ ଆଣିବା ପାଇଁ, ୟା ପରେ ଚେଷ୍ଟା କରିବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ଆମର ଚାଲିଛି, ନୀତି ଚାଲିଛି। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଗକୁ ନେଇଯାଉଛି ଆଉ ବଡ଼ ଘଣ୍ଟ ଦେଖେଇଦେବି ଆପଣମାନଙ୍କୁ, ଯେଉଁଟାକି ଏବେ ବାଜୁନାହିଁ। ଏଇପଟେ ଦେଇକି ଆପଣମାନେ ଗାଦି ମନ୍ଦିରର ବାଁ ପଟ ସାଇଡ଼୍ ଦେଇକି ଆପଣମାନେ ଗଲେ ଯିବେ। ତ ଚାଲନ୍ତୁ, ଆଗରେ ରହୁଛି ଯେଉଁ ପାଣି ଟାଙ୍କି ଦେଖାଯାଉଛି, ତା ପଛରେ ଅଛି ବିଶ୍ୱନାଥ ବାବାଙ୍କର ଆଶ୍ରମ। ଏଇ ବାଟ ଦେଇକି ଗଲେ ଆପଣମାନେ ବିଶ୍ୱନାଥ ବାବାଙ୍କର ଆଶ୍ରମରେ ପହଞ୍ଚି ପାରିବେ ଆଉ ମହିମା ଗାଦିର ଯେଉଁ ବଡ଼ ଘଣ୍ଟ ତା ପାଖରେ ବି ପହଞ୍ଚି ପାରିବେ। ଆମେ ଏଇ ବଡ଼ ଘଣ୍ଟକୁ ପାଖାପାଖି 10 ବର୍ଷ କି 15 ବର୍ଷ ହେଲା ଦେଖି ଆସୁଛୁ। ଏଇ ବଡ଼ ଘଣ୍ଟଟି ଏମିତି ଭାବରେ ଅଛି, ବାଜୁନାହିଁ। ତଥାପି ଲୋକମାନେ ୟାକୁ ଦେଖିବାକୁ ଦୂର ଦୂରରୁ ଆସୁଛନ୍ତି, କାହିଁ କେଉଁ ଦୂରରୁ ଆସୁଛନ୍ତି।
ତ ଲୋକମାନଙ୍କର ଇଚ୍ଛା ଥିଲା କି ବାବାମାନଙ୍କର ବି ଇଚ୍ଛା ଥିଲା ଏଇ ଘଣ୍ଟଟି ବହୁତ ବାଜିବ, ବାଜିଲେ ବହୁତ ବାଟ ଯାଇ ଶୁଭିବ, ଭଲ ବି ବାଜିବ। କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି କିମ୍ବା କାରିଗରୀ ତ୍ରୁଟି ପାଇଁ ଘଣ୍ଟଟି ବାଜି ପାରିଲା ନାହିଁ। ତ ଘଣ୍ଟଟି ଏବେ ଏମିତି ଅବସ୍ଥାରେ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଘଣ୍ଟ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ବିଶ୍ଵନାଥ ବାବାଙ୍କର ଆଶ୍ରମ ପାଇଁ ଯିବାକୁ ବାଟ କେଉଁ ପଟେ ଅଛି ଆଉ ଆଶ୍ରମକୁ ଆପଣମାନେ ଯାଇକି ବି ବୁଲିପାରିବେ। ଏ ଦେଖନ୍ତୁ, ଘଣ୍ଟଟି ବହୁତ ସୁନ୍ଦର ହେଇଛି, ବହୁତ ହାଇଟ୍ରେ ବି ଟଙ୍ଗା ହେଇଛି। ଆକୁ ଟେକିକି ସେ ଜାଗାରେ ଲଗେଇବା ପାଇଁ ଦୁଇଟା କ୍ରେନ୍ ଆସିଥିଲା। ସେ ଟାଇମ୍ରେ ବି ଆମେ ଆସିଥିଲୁ ଦେଖିବାକୁ, କିନ୍ତୁ ସେ ଟାଇମ୍ରେ ମୁଁ ମୋବାଇଲ ବିଷୟରେ କିଛି ଜାଣିନଥିଲି। ପଛରେ ଦେଖନ୍ତୁ, ସେ ଯେଉଁ ବାଟ ଅଛି, ଏଇ ବାଟଟି କେବଳ ଆମର ମାଘ ମେଳା ବେଳକୁ ଖୋଲାଯାଏ। ଆଗପଟେ ଯେଉଁ ବାଟରେ ଆମେ ପଶିଲେ, ସେଇ ବାଟରେ ଆପଣମାନେ ପଶିବେ, ଏଇ ବାଟରେ ଆପଣମାନେ ବାହାରିକି ଆସିବେ। ଆପଣମାନେ ଦର୍ଶନ କରିସାରିଲା ପରେ ଏଇ ବାଟରେ ବାହାରିବେ। ସେପଟେ ଯେଉଁ ଡାହାଣ ଆଉ ଟିକେ ଆଗକୁ ଯେଉଁ ଦ୍ୱାରଟି ଅଛି, ସେ ଦ୍ୱାର ଖୋଲୁନାହିଁ। ଏଇ ଦ୍ୱାର ଦେଇକି ଆପଣମାନେ ପଦାକୁ ଆସିକିନା ସେପଟକୁ ଯାଇପାରିବେ। ଏବେ ସେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବାଟ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ବାଟ ଦେଇକି ଆପଣମାନେ ବିଶ୍ଵନାଥ ବାବାଙ୍କର ମହିମା ଆଶ୍ରମରେ ପହଞ୍ଚି ପାରିବେ ଆଉ ଆଶ୍ରମ ବୁଲି ପାରିବେ। ଦେଖନ୍ତୁ, ଆଗରେ ବିଶ୍ଵନାଥ ବାବାଙ୍କ ମହିମା ଆଶ୍ରମ ଅଛି। ତ ଏବେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଆଉ ଦିନେ ଆସିବି ଆଉ ବିଶ୍ଵନାଥ ବାବାଙ୍କର ମହିମା ଆଶ୍ରମ ପାର୍ଟ 2 ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ତ ବନ୍ଧୁମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଗୁରୁ ମହିମା ଅଲେଖ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରେ ଆଉ କେତେ କେତେ ବୋଲବମ୍ ଭକ୍ତ ଅଛନ୍ତି ଆଉ କେମିତି କ'ଣ ପାଳିଛନ୍ତି ବୋଲବମ୍ ଆଉ କେମିତି କ'ଣ ଭୋଜିଭାତ କରି ଖାଉଛନ୍ତି। ଦେଖନ୍ତୁ, ଆହୁରି ବହୁତ ଭକ୍ତ ବି ଆସିଗଲେଣି, ଯେହେତୁ ଟାଇମ୍। ବାବା ଜଣେ ଅଛନ୍ତି ଠେଲା ଗାଡ଼ିରେ। ଯେହେତୁ ଇଏ ଦେଖନ୍ତୁ ସାନ ମଠର ଆଶ୍ରମ। ଯେହେତୁ ଆଜି ସୋମବାର, ତାପରେ ମୁଁ ଆସିଛି 2ଟା ବେଳୁ, ଲୋକ ଟିକେ ଭିଡ଼ ନାହାନ୍ତି। ଯଦିଓ ଅଛନ୍ତି, ସମସ୍ତେ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। କିଛି ବୋଲବମ୍ ଭକ୍ତ ତାଙ୍କର କିଣାକିଣି ଚଲେଇଛନ୍ତି। ଭୋଗ ରାଗ ଆମର ଯାହା ବି ବିକ୍ରି ହୁଏ। ଏଇଠି ଦେଖନ୍ତୁ ଆପଣମାନେ, ମଇଦାରେ ଅଲ୍ ଭେରାଇଟିର ପିଠା ଆମର ଯେଉଁ ଗାଦି ମନ୍ଦିରରେ ଲାଗୁଛି, ସବୁ ମିଳୁଛି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଆଉ ହଁ, ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଆମର ଏଠି ଦହିବରା ଖାଇକି ଯାଆନ୍ତୁ। ଆମର ଏଠି ଯୋରନ୍ଦାରେ ଦହିବରା ସବୁଠୁ ବଢ଼ିଆ ଲାଗୁଛି। ଢେଙ୍କାନାଳ ମାର୍କେଟର ଦହିବରା ଅପେକ୍ଷା ଆମ ଯୋରନ୍ଦାର ଦହିବରା ଗୁପଚୁପ୍ ବହୁତ ବଢ଼ିଆ ଲାଗୁଛି। ଖାଇ ପିଇକି ଭଲରେ ଶାନ୍ତିରେ ଯାଆନ୍ତୁ। ଆଗରେ ଦେଖନ୍ତୁ, ଆହୁରି 5 6ଟା ଗାଡ଼ି ଲାଗିଛି। ବୋଲବମ୍ ଭକ୍ତମାନେ ଆସିଛନ୍ତି, ତାଙ୍କର ଭୋଜିଭାତ କରୁଛନ୍ତି, ଖାଉଛନ୍ତି।